କାରଣ ଛତିଶଗଡ଼ରେ ବର୍ତ୍ତମାନ ମାଓବାଦୀଙ୍କୁ ଖୋଜା ଚାଲିଛି। ଯେଉଁମାନେ ଏହି କାଣ୍ଡ ଭିଆଇଛନ୍ତି ବା ଯେଉଁ ମାଓ ସଂଗଠନ ଏଇଭଳି ଏକ ବଡ଼ ଧରଣର ଆକ୍ରମଣ କରିଛି, ସେମାନଙ୍କୁ କେମିତି ଧରାଯିବ ସେ ନେଇ ବର୍ତ୍ତମାନ କମ୍ବିଂ ଅପରେସନ ଆରମ୍ଭ ହୋଇସାରିଛି। କାରଣ ଆମେ ଦେଖୁଥିଲେ ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀମାନେ ପହଞ୍ଚିବା ପରେ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ତା ସହିତ ପାରାମିଲିଟାରୀ ଏବଂ ପୋଲିସ ବାହିନୀ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଯେଉଁ ସବୁ ଜଙ୍ଗଲରେ ବା ଯେଉଁ ସବୁ ରାସ୍ତା ଦେଇ ମାଓବାଦୀମାନେ ଯାଆନ୍ତି, ସେହି ସବୁ ରାସ୍ତା, ସେହି ସବୁ ଅଞ୍ଚଳ ଉପରେ ନଜର ରଖାଯାଇଛି ଏବଂ ଓଡ଼ିଶା ପଟେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, କାରଣ ମାଓବାଦୀମାନେ ଓଡ଼ିଶା ପଟକୁ ମଧ୍ୟ ଆସିଯାଇପାରନ୍ତି। ଏବଂ ଦୁର୍ଘଟଣାସ୍ଥଳରୁ ମାଲକାନଗିରିର ଦୂରତା ପାଖାପାଖି 150 କିଲୋମିଟର ଏବଂ ଜଙ୍ଗଲିଆ ରାସ୍ତା, ମାଓବାଦୀଙ୍କର ଗତିବିଧି ମଧ୍ୟ ସେହି ରାସ୍ତାରେ ରହିଥାଏ। ତେଣୁ ମାଓବାଦୀମାନେ ଓଡ଼ିଶା ପଟକୁ ମଧ୍ୟ ଆସିପାରନ୍ତି, ଏହି ଆଶଙ୍କା ଦେଖାଦେଇଛି। ତେଣୁ ଓଡ଼ିଶାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଦୀପକ, ଆମେ ଦେଖୁଛେ ଓଡ଼ିଶାରେ ବର୍ତ୍ତମାନ ମାଓବାଦୀଙ୍କର ଏତେଟା ଉପସ୍ଥିତି ନାହିଁ ବା ମାଓବାଦୀ ସେଭଳି କିଛି ଦୀର୍ଘଦିନ ହେଲାଣି କାଣ୍ଡ ଭିଆଇ ନାହାନ୍ତି, କିନ୍ତୁ ପଡ଼ୋଶୀ ବା ଛତିଶଗଡ଼ରେ ଏଭଳି କାଣ୍ଡ ଭିଆଉଛନ୍ତି ମାଓବାଦୀମାନେ। ବା ବାସ୍ତବରେ ଓଡ଼ିଶାରେ ଆଉ କୌଣସି ସଂଗଠନ କାର୍ଯ୍ୟ କରୁନାହାନ୍ତି, ଏ କଥା ବୁଝା ପଡ଼ିବ କି? ଏବଂ ଓଡ଼ିଶାରେ ବି ଯେତେବେଳେ କୌଣସି ମାଓ କାର୍ଯ୍ୟକଳାପ ହେଉଛି, ତାହା ଛତିଶଗଡ଼ର ନକ୍ସଲମାନଙ୍କ ଦ୍ୱାରା ହିଁ ସଂଗଠିତ ହେଉଛି।
ଦେଖନ୍ତୁ ବିଭୁ, ଆମେ ଯଦି କହିବା ଗତ କିଛି ବର୍ଷ ହେବ ଓଡ଼ିଶାରେ ମାଓବାଦୀଙ୍କ ସଂଖ୍ୟା ହ୍ରାସ ପାଇଛି। ବିଶେଷ କରି ଓଡ଼ିଶାରେ ଯେଉଁଭଳି ଭାବରେ କମ୍ବିଂ ଅପରେସନ ଚାଲିଛି, ଓଡ଼ିଶାରେ ଯେଉଁଭଳି ଭାବରେ ମାଓ ଦମନ ଚାଲିଛି, ତାକୁ ଯଦି ଆମେ କୋଉଠି ଦେଖିବା ତ କୋଉଠି ନା କୋଉଠି ଓଡ଼ିଶାରେ ଧୀରେ ଧୀରେ ମାଓବାଦୀଙ୍କ ସଂଖ୍ୟା କମିବାରେ ନାଁ ନେଇଛି। ଅର୍ଥାତ୍ ଆମେ କହିବା ଯଦି ଓଡ଼ିଶା ପୋଲିସର ତଥ୍ୟ କହିବା ତ କୋଉଠି ନା କୋଉଠି ଓଡ଼ିଶାରେ ସେତେଟା ମାଓ କାର୍ଯ୍ୟକଳାପ କିମ୍ବା ମାଓବାଦୀମାନେ ସକ୍ରିୟ ନାହାନ୍ତି। କିନ୍ତୁ ଓଡ଼ିଶା ପୋଲିସର ରିପୋର୍ଟ ଅନୁସାରେ ଯେ ସୀମାନ୍ତ ରାଜ୍ୟ ରହିଛି, ସେସବୁ ରାଜ୍ୟମାନଙ୍କରୁ ମଧ୍ୟ ମାଓବାଦୀମାନେ ଓଡ଼ିଶାକୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ଘଟଣା ପରେ ଆମେ ମଧ୍ୟ ଏବେ ଅଛୁ ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ। ଯଦିଓ ସେଭଳି କୌଣସି ବୈଠକ ନାହିଁ, ସେଭଳି କୌଣସି ବରିଷ୍ଠ ଅଧିକାରୀ ସହିତ ଆଲୋଚନା ହେଉନି, କିନ୍ତୁ ଯାହା ଆମେ ଆଇଜି ଅପରେସନ ଅମିତାଭ ଠାକୁରଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା 5ଟି ଜିଲ୍ଲାକୁ ହାଇଲାଇଟ୍ କରାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଜିଲ୍ଲାର, ଅର୍ଥାତ୍ ଯେଉଁ 5ଟି ଜିଲ୍ଲା ଆମେ ଆଲୋଚନା କରୁଛେ, ସମ୍ପୃକ୍ତ ଜିଲ୍ଲାର ଏସ୍ପି ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ପ୍ରତିଟି ସମୟରେ ସେମାନେ ଆଲର୍ଟ ରହିବେ। ବିଶେଷ କରି ଛତିଶଗଡ଼ ଏବଂ ଓଡ଼ିଶା ଯେଉଁ ବର୍ଡର ରହିଛି, ଅର୍ଥାତ୍ ସେଇ ବର୍ଡର ମାନଙ୍କରେ କିଭଳି ଯାଞ୍ଚ କଡ଼ାକଡ଼ି କରାଯିବ, ବିଶେଷ କରି ଜଙ୍ଗଲ ଦେଇ ମାଓବାଦୀମାନେ ଯେଭଳି ଓଡ଼ିଶାକୁ ପ୍ରବେଶ ନ କରିବେ ତା ଉପରେ ମଧ୍ୟ ଓଡ଼ିଶା ପୋଲିସ ପକ୍ଷରୁ କଡ଼ା ନଜର ଦିଆଯାଇଛି। ଏଥିପାଇଁ ସିଆରପିଏଫ, ବିଏସ୍ଏଫ୍ ଯବାନମାନଙ୍କୁ ମଧ୍ୟ ସଜାଗ କରାଯାଇଛି। ସେମାନେ ମଧ୍ୟ ପ୍ରତିଟି ଅଞ୍ଚଳରେ ନଜର ରଖାଯାଇଛି। ବିଶେଷ କରି ଯେଉଁ ରୁଟ୍ରେ ଅର୍ଥାତ୍ ଯେଉଁ ରାସ୍ତାରେ ମାଓବାଦୀମାନେ ଚଳପ୍ରଚଳ କରନ୍ତି, ସେହି ସବୁ ରାସ୍ତାମାନଙ୍କୁ କୋଉଠି ନା କୋଉଠି ଓଡ଼ିଶା ପୋଲିସ ପକ୍ଷରୁ ମଧ୍ୟ ସଜାଗ କରାଯାଇଛି। ଯଦି ସେଭଳି କୌଣସି ଗୁଇନ୍ଦା ରିପୋର୍ଟ ଆସେ, ପରବର୍ତ୍ତୀ ମୁହୂର୍ତ୍ତରେ ସଙ୍ଗେ ସଙ୍ଗେ କମ୍ବିଂ ଅପରେସନ ଆରମ୍ଭ କରିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ଓଡ଼ିଶା ପ୍ରତି ଯଦିଓ ମାଓବାଦୀ ମାନଙ୍କର କୌଣସି ଭୂମିକା ନାହିଁ କିମ୍ବା ଏବେ ଓଡ଼ିଶାରେ ସେଭଳି କୌଣସି ସକ୍ରିୟ ନାହାନ୍ତି, ଯେହେତୁ ସୀମାନ୍ତ ରାଜ୍ୟ ଛତିଶଗଡ଼ରେ ଏଭଳି ଏକ ଘଟଣା ଭିଆଇଛନ୍ତି, ତେଣୁ କୋଉଠି ନା କୋଉଠି ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପୃକ୍ତ ମାଓବାଦୀ କିମ୍ବା ମାଓ ସଂଗଠନ ମାନେ ଓଡ଼ିଶା ଆସିବା ଆଶଙ୍କା କରାଯାଉଛି। ତେଣୁ ତାକୁ ଆଖି ଆଗରେ ରଖି ଏବେ ଓଡ଼ିଶା ପୋଲିସ ପକ୍ଷରୁ ମଧ୍ୟ ସଜାଗ କରାଯାଇଛି, ହାଇଲାଇଟ୍ ମଧ୍ୟ କରାଯାଇଛି। ଯେକୌଣସି ମୁହୂର୍ତ୍ତରେ ଯଦି କୌଣସି ଇନପୁଟ ଆସେ, ଅର୍ଥାତ୍ କୌଣସି ଗୁଇନ୍ଦା ରିପୋର୍ଟ ଆସେ, ପରବର୍ତ୍ତୀ ମୁହୂର୍ତ୍ତରେ ସଙ୍ଗେ ସଙ୍ଗେ ଓଡ଼ିଶା ପୋଲିସ ପକ୍ଷରୁ ମଧ୍ୟ କମ୍ବିଂ ଅପରେସନ ଆରମ୍ଭ ହେବ। କିନ୍ତୁ ଆପଣ ଯୋଉ କଥା କହୁଥିଲେ, ଓଡ଼ିଶାରେ ଏବେ ସେତେଟା ମାଓବାଦୀ ନାହାନ୍ତି କିମ୍ବା ମାଓ ସଂଗଠନ ଗୁଡ଼ିକ ସେତେ ଆକ୍ଟିଭ ନାହାନ୍ତି, କିନ୍ତୁ ବେଳେବେଳେ ଆମେ ଦେଖିଛେ ଯେ କୌଣସି ମୁହୂର୍ତ୍ତରେ କିଛି ନା କିଛି ମାଓ ସଂଗଠନ ଆକ୍ଟିଭ ଥାନ୍ତି। ତେଣୁ ଏଇ ଘଟଣା ପରେ ସମ୍ପୃକ୍ତ ମାଓବାଦୀମାନେ କେଉଁ ଅଞ୍ଚଳକୁ ଯିବେ ତାହା ଉପରେ ବିଶେଷ କରି ଅଧିକ ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ।
ବିଲକୁଲ, ଏବଂ ଓଡ଼ିଶା ଉପରେ ଯେହେତୁ ଆଶଙ୍କା ରହିଛି, ତେଣୁ ଓଡ଼ିଶା ପୋଲିସ ମଧ୍ୟ ଆଲର୍ଟ ମୋଡରେ ରହିଛି। ଧନ୍ୟବାଦ ଦୀପକ। ଏ ହେଉଛି ଯେଉଁଠି ବିସ୍ଫୋରଣ ଘଟିଥିଲା ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏଇ ଗାତଟି ପାଖାପାଖି 10 ଫୁଟ ଓସାର ଏବଂ 5 ଫୁଟ ଗଭୀରର ଏକ ଗାତ ସୃଷ୍ଟି ହୋଇଛି। ଅର୍ଥାତ୍ ଏଇ ଜାଗାରେ ହିଁ ଆଇଇଡି ଖଞ୍ଜା ଯାଇଥିଲା ଏବଂ ଯେତେବେଳେ ଯବାନମାନଙ୍କ ଗାଡ଼ି ଅତିକ୍ରମ କରୁଥିଲା, ଠିକ୍ ସେହି ସମୟରେ ହିଁ ଆଇଇଡିଟି ବିସ୍ଫୋରଣ ହୋଇଥିଲା। ଏବଂ ତୀବ୍ରତା କେତେ ଥିବ ଆପଣ ବୁଝିପାରୁଥିବେ। ଯବାନମାନଙ୍କ ଗାଡ଼ି ପାଖାପାଖି 50 ଫୁଟ ଉପରକୁ ଉଡ଼ି ଯାଇଥିଲା। ଅର୍ଥାତ୍ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ଆଇଇଡି ଖଞ୍ଜା ଯାଇଥିଲା ଏବଂ ଏଭଳି ଏକ କାଣ୍ଡ ଭିଆଇଛନ୍ତି ମାଓବାଦୀମାନେ। ଏବଂ ପୂର୍ବରୁ ଏମାନେ ଷଡ଼ଯନ୍ତ୍ର ରଚିଥିଲେ। ମାଓବାଦୀଙ୍କ ପାଖରେ ସୂଚନା ରହିଥିଲା କି ଯବାନଙ୍କ ଗାଡ଼ି ଏଇ ରାସ୍ତା ଦେଇ ଆସିବ ଏବଂ ତାପରେ ପ୍ରାକ୍ ସୂଚନା ଅନୁସାରେ ଏଭଳି ଏକ ବଡ଼ ଷଡ଼ଯନ୍ତ୍ର ରଚିଥିଲେ ମାଓବାଦୀମାନେ ଏବଂ ସେଥିରେ ସଫଳ ହୋଇଛନ୍ତି। ତେବେ ବର୍ତ୍ତମାନ ମାଓବାଦୀଙ୍କୁ ଧରିବା ପାଇଁ କମ୍ବିଂ ଅପରେସନକୁ ଆହୁରି ଜୋରଦାର କରାଯାଇଛି।
मेरे पास अभी जो प्राप्त जानकारी है, प्रारंभिक जानकारी, अरनपुर थाना क्षेत्र का मामला है। वहाँ कुछ दूरी में नक्सली छिपे होने की गोपनीय जानकारी थी। डीआरजी के जवान रवाना किए गए थे। सर्चिंग के बाद लौट रहे थे तो आईईडी ब्लास्ट किया गया है, जिसमें 10 जवान और एक ड्राइवर की मृत्यु हुई है। कुल 11 लोगों की शहीद हुए हैं, 11 लोग, ऐसी जानकारी अभी मिल रही है। एक्स्ट्रा फोर्स, सपोर्टिंग फोर्स रवाना कर दिया गया है। कुछ समय पश्चात जब वो आ जाएंगे और सपोर्टिंग पार्टी चली जाएगी, तब विस्तृत जानकारी मिलेगी।
क्या कारण लगातार इस तरीके से अब नक्सली जो हमला कर रहे हैं?
नहीं, लगातार हमले नहीं हुए हैं। लगातार हमला कहना उचित नहीं है। नक्सली हमले को हम लोग हमेशा नाकाम करते गए हैं और उनको खदेड़ने में कामयाब हुए हैं। 60% नक्सली मूवमेंट कम करने में इन 4 वर्षों में काम हुए हैं। बीच बीच में एक आध दो घटना होता है जो उनकी उपस्थिति दर्शाने के लिए दिख जाता है।
लगातार गृह मंत्री जो अमित शाह है वो नजर बना बैठे हैं, किस तरीके से जानकारी आपके पास आई है तक?
अभी अलग से कोई जानकारी नहीं है। जो जानकारी होगी भी तो कुछ चीजें ऐसी होती हैं जो काफी कॉन्फिडेंशियल होती हैं, उसको ऐसे अवसर पर सार्वजनिक नहीं किया जाता।
जिला दंतेवाड़ा के थाना अरनपुर क्षेत्र अंतर्गत पूर्व हिडमा इलाका में दरबड़ी माओवादी कैडर्स का उपस्थिति की सूचना पर दंतेवाड़ा डीआरजी द्वारा एक अभियान संचालित की गई थी। अभियान के पश्चात तब जिला मुख्यालय दंतेवाड़ा वापस लौटा रहे थे। इस दौरान अरनपुर एवं समेली के बीच में डीआरजी गाड़ी को आईईडी के माध्यम से माओवादी द्वारा टारगेट की गई। उस घटना में हमारे एक वाहन आईईडी के चपेट में आ गए थे। उसमें 10 डीआरजी जवान एवं एक सिविलियन ड्राइवर, कुल 11 लोग का शहादत हो गई। अतिरिक्त रीइंफोर्समेंट पार्टी सीआरपीएफ एवं डीआरजी घटनास्थल पहुंच गई है। अभी घटनास्थल से सभी शहीदों का बॉडी को इवैक्यूएशन का कार्रवाई की जा रही है। स्पॉट में सीनियर ऑफिसर्स का भी अभी पहुंच गए हैं। अभी लगातार सर्चिंग अभियान जारी है और घटनास्थल की जो निरीक्षण के पश्चात और संपूर्ण विवरण प्राप्त हो सकता है।
ଦାନ୍ତେୱାଡ଼ା ଅରନପୁରରେ ହୋଇଛି ଏଭଳି ଏକ ବଡ଼ ଧରଣର ବିସ୍ଫୋରଣ। ଡିଆର୍ଜି ଯବାନମାନେ କମ୍ବିଂ ସାରି ଫେରୁଥିବା ବେଳେ ହଠାତ୍ ଏଭଳି ଏକ ବିସ୍ଫୋରଣ ହୋଇଥିଲା। ରାସ୍ତାରେ ହିଁ ଖଞ୍ଜା ଯାଇଥିଲା ଆଇଇଡି ଏବଂ ଯେତେବେଳେ ଯବାନଙ୍କ ଗାଡ଼ି ଆଇଇଡି ଜାଗାରେ ପହଞ୍ଚିଥିଲା ବା ରାସ୍ତା ଅତିକ୍ରମ କରୁଥିଲା, ଠିକ୍ ସେହି ସମୟରେ ହିଁ ବିସ୍ଫୋରଣ ହୋଇଥିଲା। ଏବଂ ବିସ୍ଫୋରଣର ତୀବ୍ରତା ଏତେ କି ପାଖାପାଖି 5 ଫୁଟ ଗଭୀର ଏବଂ 10 ଫୁଟ ଓସାରର ଏକ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ଏଥିରୁ ଅନୁମାନ କରାଯାଉଛି କି ଏହାର ତୀବ୍ରତା କେତେ ରହିଥାଇପାରେ। ଏବଂ ତା ସହିତ ଯବାନମାନେ ଯେଉଁ ଗାଡ଼ି ବ୍ୟବହାର କରୁଥିଲେ ବା ଯେଉଁ ଗାଡ଼ିରେ ଆସୁଥିଲେ, ପାଖାପାଖି 50 ଫୁଟ ଉପରକୁ ସେ ଗାଡ଼ିଟି ଉଡ଼ି ଯାଇଥିଲା। ତେଣୁ ଏ କୌଣସି ସାଧାରଣ ବିସ୍ଫୋରଣ ନଥିଲା, ଏକ ଉଚ୍ଚ କ୍ଷମତା ସମ୍ପନ୍ନ ବିସ୍ଫୋରଣ ଘଟାଇଛନ୍ତି ମାଓବାଦୀ, ଯହିଁରେ 11 ଜଣ ଯବାନ ଶହୀଦ ହୋଇଛନ୍ତି। ଏବଂ ଓଡ଼ିଶାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି, କାରଣ ପଡ଼ୋଶୀ ଛତିଶଗଡ଼ରେ ଯେତେବେଳେ ନକ୍ସଲମାନେ କୌଣସି ବଡ଼ ଧରଣର ଆକ୍ରମଣ କରନ୍ତି, ସାଧାରଣତଃ ଓଡ଼ିଶା ବା ଛତିଶଗଡ଼ର ଅନ୍ୟ ପଡ଼ୋଶୀ ରାଜ୍ୟ ସେସବୁ ଜାଗାକୁ ଚାଲିଯିବା ପାଇଁ ଚିନ୍ତା କରନ୍ତି ଏବଂ ଚେଷ୍ଟା କରନ୍ତି। ତାକୁ ନଜରରେ ରଖି ଓଡ଼ିଶାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ସୀମାନ୍ତ ଉପରେ କଡ଼ାକଡ଼ି ନଜର ରହିବା ସହିତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବରଗଡ଼ ଏବଂ ନୂଆପଡ଼ା ଏସବୁ ଜିଲ୍ଲା ଉପରେ ମଧ୍ୟ ନଜର ରଖାଯାଇଛି।